ଶିଶୁ ପର୍ଣ୍ଣୋଗ୍ରାଫି ମାମଲାରେ ସିବିଆଇର ଜୋରଦାର ଚଢ଼ାଉ। 19ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 56ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସିଙ୍ଗାପୁର ଆଉ ନ୍ୟୁଜିଲାଣ୍ଡ ଇଣ୍ଟରପୋଲଠାରୁ ମିଳିଥିବା ତଥ୍ୟକୁ ଭିତ୍ତି କରି ରେଡ୍ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏହି ଅପରେସନର ନାଁ ଅପରେସନ ମେଘଚକ୍ର ରଖାଯାଇଛି। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଅନେକ ଗ୍ୟାଙ୍ଗକୁ ଚିହ୍ନଟ କରାଯାଇଛି। କେବଳ ଏତିକି ନୁହେଁ, ଛୋଟ ପିଲାଙ୍କୁ ବ୍ଲାକମେଲିଂ କରାଯାଉଥିବା ବି ସୂଚନା ମିଳିଛି। ବ୍ୟକ୍ତିଗତ ଭାବରେ ଏମାନେ ଶିଶୁ ପର୍ଣ୍ଣୋଗ୍ରାଫି ନେଇ କାମ କରନ୍ତି। ଏଥିସହିତ ଟିମ୍ ବନାଇ ମଧ୍ୟ ଏମାନେ କାମ କରୁଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ଗୁଜରାଟ, ଗୋଆ, କର୍ଣ୍ଣାଟକ, ତେଲେଙ୍ଗାନା ଓ ତାମିଲନାଡୁର 56ଟି ସ୍ଥାନରେ ସିବିଆଇ ଚଢ଼ାଉ କରୁଛି। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ଗତବର୍ଷ ବି ବଡ଼ ଅପରେସନ କରାଯାଇଥିଲା, ଆଉ ଯାହାର ନାଁ ରଖାଯାଇଥିଲା ଅପରେସନ କାର୍ବନ। ଶିଶୁ ପର୍ଣ୍ଣୋଗ୍ରାଫି ମାମଲାରେ ସିବିଆଇର ଜୋରଦାର ଚଢ଼ାଉ। 19ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 56ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସିଙ୍ଗାପୁର ଆଉ ନ୍ୟୁଜିଲାଣ୍ଡ ଇଣ୍ଟରପୋଲଠାରୁ ମିଳିଥିବା ତଥ୍ୟକୁ ଭିତ୍ତି କରି ରେଡ୍ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏହି ଅପରେସନର ନାଁ ଅପରେସନ ମେଘଚକ୍ର ରଖାଯାଇଛି। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଅନେକ ଗ୍ୟାଙ୍ଗକୁ ଚିହ୍ନଟ କରାଯାଇଛି। କେବଳ ଏତିକି ନୁହେଁ, ଛୋଟ ପିଲାଙ୍କୁ ବ୍ଲାକମେଲିଂ କରାଯାଉଥିବା ବି ସୂଚନା ମିଳିଛି। ବ୍ୟକ୍ତିଗତ ଭାବରେ ଏମାନେ ଶିଶୁ ପର୍ଣ୍ଣୋଗ୍ରାଫି ନେଇ କାମ କରନ୍ତି। ଏଥିସହିତ ଟିମ୍ ବନାଇ ମଧ୍ୟ ଏମାନେ କାମ କରୁଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ଗୁଜରାଟ, ଗୋଆ, କର୍ଣ୍ଣାଟକ, ତେଲେଙ୍ଗାନା ଓ ତାମିଲନାଡୁର 56ଟି ସ୍ଥାନରେ ସିବିଆଇ ଚଢ଼ାଉ କରୁଛି। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ଗତବର୍ଷ ବି ବଡ଼ ଅପରେସନ କରାଯାଇଥିଲା, ଆଉ ଯାହାର ନାଁ ରଖାଯାଇଥିଲା ଅପରେସନ କାର୍ବନ।